ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନିଃସ୍ୱାର୍ଥ ସଂଗଠନର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ଆଗ୍ରାହାଟ ମହିମା ପ୍ୟାଲେସଠାରେ ଅନୁଷ୍ଠିତ ନିଃସ୍ୱାର୍ଥ ପରିବାର ପକ୍ଷରୁ କାର୍ଯ୍ୟକ୍ରମରେ 5 ଦିନ ବ୍ୟାପୀ କରାଯାଇଥିବା ଭୌତିକ ଚିକିତ୍ସା ଶିବିରର ଉଦ୍ଘାଟନ କରାଯାଇଥିଲା। ପରେ ଏକ ରଙ୍ଗାରଙ୍ଗ ପରିବେଶ ଭିତରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ, ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ସୁଚିସ୍ମିତା ପୃଷ୍ଟି, ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ସରପଞ୍ଚ ପ୍ରମୋଦିନୀ ଖଟୁଆ, ଉତ୍କଳ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ବେହେରା, ସମାଜସେବୀ କୈଳାସ ଚନ୍ଦ୍ର ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ଥାନୀୟ ଅଞ୍ଚଳର ସମାଜସେବୀ, ସାମ୍ବାଦିକ, ସାହିତ୍ୟିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ଜନ୍ମବାର୍ଷିକ ଅବସରରେ ହରିହର ଯୁବ ପରିଷଦ ଆଗ୍ରାହାଟଠାରେ ଶୁକ୍ରବାର 26 ତାରିଖ ଠାରୁ 30 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଫିଜିଓଥେରାପି ଭୌତିକ ଚିକିତ୍ସା ଶିବିରରେ ନିଃଶୁଳ୍କ ଯୋଗ ଦେବା ପାଇଁ ନିଃସ୍ୱାର୍ଥ ସଂଗଠନର ସଭାପତି ଜନ୍ମଜୟ ନାୟକ କହିଥିବା ବେଳେ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଜନ୍ମଜୟ ନାୟକ, ମୁଁ ନିଃସ୍ୱାର୍ଥ ସେବା ସଂଗଠନର ସଭାପତି। ଯାହା ହଉ, ଭଲ ଲାଗିଲା, ବହୁତ ମାନେ ଆନନ୍ଦ ଅଛି କି ପ୍ରଥମ ଜନ୍ମବାର୍ଷିକ ବହୁତ ଧୁମଧାମରେ ପାଳନ କରୁଛୁ। ଆଗକୁ ବହୁତ କିଛି ସେବା କରିବାର ବି ଆଶା ଅଛି। ଦେଖାଯାଉ ଆଗକୁ କ'ଣ ହେଇପାରୁଛି। ଆମେ ବିଶେଷ କରି ପାଗଳମାନଙ୍କ ଉପରେ କାମ କରୁଛୁ ଆଉ ପ୍ରତି ମେଡ଼ିକାଲ କାମ, ଏନଭାଇରନମେଣ୍ଟ ଉପରେ କିଛିଟା କାର୍ଯ୍ୟ, ଏମିତି ସବୁ ଉପରେ କାମ କରୁଛୁ। ବିଶେଷ ଆମର ମୁଖ୍ୟ ଲକ୍ଷ୍ୟ ହେଲା ପାଗଳ ପାଗଳୀମାନଙ୍କ ଉପରେ କାମ କରିବା। ନା, କୌଣସି ସହାୟତା ସହଯୋଗ ନାହିଁ, ଆମ ଗ୍ରୁପ୍ ମେମ୍ବରମାନେ ହିଁ ସବୁକିଛି କରୁଛନ୍ତି। ସମାଜକୁ ବାର୍ତ୍ତା ଦେବାକୁ ଏଇଆକୁ ଚାହୁଁଛି ଯେ ସମସ୍ତେ କିଛି ନା କିଛି ସାହାଯ୍ୟ, ଯେହେତୁ ଆମେ ମଣିଷ ଜନ୍ମ ନେଇଛେ ପୃଥିବୀରେ, କିଛି ନା କିଛି ସାହାଯ୍ୟ ସହଯୋଗ ସମସ୍ତେ କରନ୍ତୁ, ବାସ୍ ଏତିକି।
ବର୍ତ୍ତମାନ।